ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC ଆଉ OSSSର CGL exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା ଚାପ୍ଟର ରହୁଛି ଇଣ୍ଟରନେଟ୍ ଚାପ୍ଟର ରହୁଛି। ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ୟା ଉପରେ ଡିସ୍କସନ୍ କରିଦେଇଥିଲି। ଇଏ କ୍ଲାସ୍ ନମ୍ବର 19 ରହୁଛି। ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଯାହା ବି ଆପଣଙ୍କର ଇଣ୍ଟରନେଟ୍ ଚାପ୍ଟର କ୍ୱେଶ୍ଚିନ୍ସ ଆଗରୁ ଆସିଛି, ତାକୁ ହିଁ ଆମେ ଡିସ୍କସନ୍ କରିବା। 50ଟା କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSSC combine exam recruitment ପାଇଁ ଯଦି ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମାନେ RI କିମ୍ବା ଆପଣ LI, ଯଦି ଆପଣ ସରି ଫରେଷ୍ଟର ଯଦି ଏବେ ଏକ୍ଜାମ୍ ପାଇଁ ହବା ଯୋଉଟା ଯାଉଛି, ଯଦି ତାକୁ ଉପରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ମୋର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିପାରିବେ। ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତା ସହିତ ସେ ଗ୍ରୁପ୍ରେ ଆପଣଙ୍କୁ 20,000 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ର କ୍ୱେଶ୍ଚିନ୍ ଅଛି, ଯେମିତିକି ଆପଣ ଇଂଲିଶର ପାଇଯିବେ 5800 କ୍ୱେଶ୍ଚିନ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ। ମନେ ରଖିବେ, ଇଏ ଆନ୍ସର ସହିତ ଅଛି, ପୁରା କମ୍ପ୍ଲିଟଲି ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଜେନେରାଲ ଷ୍ଟଡିଜ୍ର 5000 MCQ, ଓଡ଼ିଆର 2200 MCQ। ତା ସହିତ ମୁଁ ଡେଲି ଆପଣଙ୍କର ଫରେଷ୍ଟ ଗାର୍ଡର ଗୋଟେ ଗୋଟେ ମକ୍ ଦେଉଛି। ଫରେଷ୍ଟ ଗାର୍ଡର ମକ୍ ସରିଲା ପରେ ଆପଣଙ୍କର RIର ତା ଦେହରେ କୁଇଜ୍ ଆପଣଙ୍କର ଡିସ୍କସନ୍ ମୁଁ କରିବି। ଓକେ, RIର ଡେଲି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS ଉପରେ ପାଇଯିବେ। ବୁଝିଗଲେ ସମସ୍ତେ? ଗ୍ରୁପରେ ଜଏନ୍ କରିବା ପାଇଁ ଆପଣଙ୍କୁ ₹131 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରି କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟା ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ₹115 ପଡ଼ିବ। ଓକେ, ଆଉ ଗ୍ରୁପ୍ କେତେ ପର୍ଯ୍ୟନ୍ତ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ନୋ ଡାଉଟ୍, ଯେଉଁମାନଙ୍କର ଫରେଷ୍ଟର ଟିକେ ଲେଟ୍ରେ ଅଛି, ଜଏନ୍ କଲେ ଆପଣ ଡେଲି ବହୁତ ଏକ୍ସଟ୍ରା ବେନିଫିଟ୍ ପାଇଯିବେ, because ଯାହା ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ସେ ରିଲେଟେଡ୍ ମୁଁ ତା ଦେହରେ କ୍ୱେଶ୍ଚିନ୍ସ କରିବି। ନୋ ଡାଉଟ୍, RI ପାଇଁ ତ ଇଏ ବହୁତ ହେଲ୍ପ ଦେବ, କାରଣ RI ଆଗକୁ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଓକେ, ଆଉ ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC combine exam group. Okay, ଗ୍ରୁପ୍ରେ ଜଏନ୍ କରିକି ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଡେଲି ମୁଁ ଏଠି କୁଇଜ୍ ପ୍ରୋଭାଇଡ଼ କରୁଛି। ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁର କୁଇଜ୍ ପାଇଯିବେ। କୁଇଜ୍ ସରିଲା ପରେ ଏ ଫାଇଲ୍କୁ ପଳେଇ ଆସିବେ। ଫାଇଲ୍ରେ ସବୁତକ PDF, ମୁଁ ଯାହା ବି କୁଇଜ୍ କଣ୍ଡକ୍ଟ କରିଛି, ସବୁତକ PDF ପାଇଯିବେ। ଡେଲି ମୁଁ ଗୋଟେ ଗୋଟେ ମୋକ୍ ଦେଉଛି। ମୋକ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିକି ପୁରା ମୋକ୍କୁ ଏଠି ଆପଣ ଦେଖିପାରିବେ। ପୁରା 100 ମାର୍କ ରହୁଛି ଆପଣଙ୍କ ଫରେଷ୍ଟ ଗାର୍ଡର ମୋକ୍ ଟେଷ୍ଟ ନମ୍ବର 27 ରହୁଛି। ଓକେ, ସେମିତି ଆପଣ ସବୁତକ ମୋକ୍ ଏଥିରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆପଣ ପୁରା କମ୍ପ୍ଲିଟ୍ 1ଠୁ ନେଇକି 27 ପର୍ଯ୍ୟନ୍ତ ଦେଖିପାରିବେ। 30ଟା ମୋକ୍ ଆପଣ ପାଇଯିବେ, ପ୍ରାକ୍ଟିସ୍ କରିପାରିବେ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ରହୁଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଦେଖିପାରୁଥିବେ। ଇଏ ଆପଣଙ୍କର ରହିଲା କୋଉଟା? କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍, 6000 ପ୍ଲସ୍ ଆପଣଙ୍କର MCQ ଅଛି। ଓକେ, OSSSC ସବୁ ଏକ୍ଜାମ୍, ତାପରେ ଓଡ଼ିଶା ପୋଲିସର କିଛି ଏକ୍ଜାମ୍, ତାପରେ OSSର ପ୍ରାୟ ଏକ୍ଜାମ୍ର ଅଛି। ଓକେ, ଏ 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। କମ୍ପ୍ଲିଟଲି ଆପଣ ସବୁ କିଛି ଏଇଟା ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଆକୁରେଟ୍ ସହିତ ଅଛି, ପୁରା ଆପଣ ପଢ଼ିପାରିବେ। ସେମିତି ଆପଣଙ୍କର ଇଏ ରହିଲା ଇଂଲିଶର, ଇଂଲିଶ ବି ଆପଣ ଦେଖିପାରିବେ, OSSSର ସବୁ ଏକ୍ଜାମ୍ର ଅଛି। ଓକେ, ତାପରେ ଆପଣଙ୍କର ଓଡ଼ିଶା ପୋଲିସର କିଛି, OSSର କିଛି, 809 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ପଢ଼ିପାରିବେ। ସେମିତି ଆପଣଙ୍କର ଇଏ ରହିଲା GS ରହିଲା, GS ବି ଆପଣ କମ୍ପ୍ଲିଟ୍ OSSSର ପ୍ରାୟ ସବୁ ଏକ୍ଜାମ୍ର ଅଛି, ଆପଣ ଥରେ ଦେଖିପାରିବେ। ସେମିତି ଓଡ଼ିଆ ବି ଅଛି, ଓଡ଼ିଆ ବି ଆପଣ ଆକୁ ପଢ଼ିପାରିବେ। ବୁଝିଗଲେ? ଓକେ, ତା ସହିତ ମନେ ରଖିବେ, ଗ୍ରୁପ୍ରେ ଜଏନ୍ କଲେ ଆପଣ ଏଇଠି ପ୍ରିଭିୟସ୍ ସର୍ଚ୍ଚ କରିନେବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ PDF ମିଳିଯିବ, ଆପଣ ତାକୁ ଆରାମସେ ଆକ୍ସେସ୍ କରିପାରିବେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ଏଇ PDF ସେକ୍ସନରେ ହିଁ ସବୁତକ PDF available ଅଛି। ଓକେ, ଖାଲି ପ୍ରିଭିୟସ୍ ସର୍ଚ୍ଚ କଲେ ସବୁତକ ଆସିଯିବ। ଓକେ, କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR କୋଡ଼୍ରେ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ। ତ ବହୁତ କିଛି ହେଲା, ଷ୍ଟାର୍ଟ କରିବା। ଆପଣଙ୍କର କେତେ ନମ୍ବର? ଆପଣଙ୍କର 51 ନମ୍ବର। ଓକେ, 51 ନମ୍ବରରୁ ଷ୍ଟାର୍ଟ ହେଉଛି। ଟିକେ ଆନ୍ସର ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? The last part of an internet protocol address is called. Okay, the last part, starting part ନୁହଁ, ଲାଷ୍ଟ ପାର୍ଟ। ଯେମିତି ଆପଣ କହିପାରିବେ www.sunilsir.com, last ପାର୍ଟଟା ଆପଣଙ୍କର .com ହେଇଗଲା। ତ ସେ କହୁଛି the last part of internet protocol address is called, ମନେ ରଖିବେ ତାକୁ ହୋଷ୍ଟ ଆଡ୍ରେସ୍ କୁହାଯାଏ। କ'ଣ କହିଲେ? ଆପଣଙ୍କର ହୋଷ୍ଟ ଆଡ୍ରେସ୍ କୁହାଯାଏ। 51ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 52 କୁ ଯିବା। ଓକେ, 52 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, web address can be written as word or as number. ଆପଣ ଯେଉଁ ୱେବ୍ ଆଡ୍ରେସ୍ ରହୁଛି, ସେ ୱାର୍ଡରେ ଲେଖିପାରିବା, ନହେଲେ ତାକୁ ନମ୍ବରରେ ଲେଖିପାରିବା। ଏକ୍ଜାମ୍ପଲ୍ ଆପଣ ଦେଇଦେଇଛି, ୱାର୍ଡରେ ଆପଣ ଏମିତି ରହିବ, ନମ୍ବରରେ କିଛି ଏମିତି ଆପଣ ଦେଖିବା ପାଇଁ ପାଇବେ। ଓକେ, ରହିଲା। Okay, might have an address number. ସେ କହୁଛି what are this address? ଯେଉଁ ଆପଣ ୱାର୍ଡରେ ଯେଉଁ ଆଡ୍ରେସ୍ ଲେଖୁଛନ୍ତି ଆଉ ଯେଉଁ ନମ୍ବରରେ ଯେଉଁ ଆଡ୍ରେସ୍ ଲେଖୁଛନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ କୁହାଯାଏ। କ'ଣ କହିଲି? ଇଣ୍ଟରନେଟ୍ ପ୍ରୋଟୋକଲ୍ ଆପଣଙ୍କର ଆଡ୍ରେସ୍ କୁହାଯିବ। 52ର ବି ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 53 ଯିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, a collection of website, okay, connected with hyperlink and that forms that part of the internet it refers as. Okay, ସେ କହୁଛି କଲେକ୍ସନ ଅଫ ୱେବସାଇଟ୍, ୱେବସାଇଟ୍ ଗୁଡ଼ାକର କଲେକ୍ସନ ସେଥିରେ ଥାଏ। ଓକେ, କନେକ୍ଟେଡ ୱିଥ୍ ଗୋଟେ ହାଇପରଲିଙ୍କ ଦ୍ୱାରା ସବୁତକ ୱେବସାଇଟ୍ ଗୁଡ଼ାକ କନେକ୍ଟେଡ ଥାଏ and that forms the part of the internet is referred by, ତାକୁ ଆମେ କ'ଣ କହିବା? WWW, ମାନେ ୱାର୍ଲଡ ୱାଇଡ୍ ୱେବ୍ କୁହାଯାଏ। ଓକେ, 53 ବି ରାଇଟ୍ ଆନ୍ସର ଆସିବ। 54 କୁ ଯିବା। 54 କ୍ୱେଶ୍ଚନ୍ ସେ କ'ଣ କହିଛି?
Which of the following is not essential to connect to the internet? Okay, କୋଉଟା ଆଦରୁ ଇଣ୍ଟରନେଟ୍ କନେକ୍ସନ ପାଇଁ ଏସେନ୍ସିଆଲ ନୁହଁ? ଓକେ, ମଡମ ତ ଡେଫିନେଟଲି ଆପଣଙ୍କୁ ଦରକାର, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ତ ଦରକାର, ଟେଲିଫୋନ୍ ଲାଇନ୍ ତ ଦରକାର, ବଟ୍ ୱେବ୍ କ୍ୟାମ୍ କ'ଣ ପାଇଁ ଦରକାର? ଅପସନ୍ ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। ୱେବ୍ କ୍ୟାମ୍ ଦରକାର ନାହିଁ, ବାକି ଆପଣଙ୍କର ତିନିଟା ଯାକ ଦରକାର। ଓକେ, 54 ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 55କୁ ଯିବା। 55 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which computer in a computer laboratory of a school, okay, are interconnected, okay, then such a connection of a computer is called? Okay, when a computers in a computer laboratory, okay, laboratory ବି କିମ୍ବା ସ୍କୁଲ ଭିତରେ କମ୍ପ୍ୟୁଟର ଗୁଡ଼ାକ ଯେଉଁ କନେକ୍ଟେଡ୍ ଥାନ୍ତି, ତାକୁ ଆମେ କ'ଣ କହିବା? ଯେହେତୁ ଇଏ ସ୍କୁଲ କ'ଣ ଗୋଟେ ଛୋଟିଆ ଏରିଆ ଭିତରେ ଅଛି, ତାକୁ ଆମେ କ'ଣ କହିବା? ଲୋକାଲ ଏରିଆ ନେଟୱାର୍କ ଆପଣ କହିପାରିବେ। 55ର ବି ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିକି ଯାଇପାରିବେ। 56 ଯାଅ। What does the term, okay, bookmarking refer to on the internet? ଇଣ୍ଟରନେଟରେ ବୁକ୍ ମାର୍କିଂ ଆପଣଙ୍କ କୋଉ ଜିନିଷକୁ କୁହାଯାଏ? ଦେଖନ୍ତୁ, ସେୟାରିଂ ୱେବସାଇଟ୍ ଲିଙ୍କ ନା, ଏଇଟା ନୁହଁ। Saving a web page for easy further access, okay, saving ଆପଣଙ୍କର ୱେବ୍ ପେଜ୍ ଗୋଟେ କ'ଣ ହେଇଯିବ, ତା ଦେହରେ ସେଭ୍ ହେଇକି ରହିଯିବ, ଯାହାଫଳରେ ଆପଣ ଫର୍ଦର ତାକୁ ଫ୍ୟୁଚରରେ ଆକ୍ସେସ୍ କରିପାରିବେ। ଓକେ, ତା ମାନେ ହେଉଛି ଆପଣଙ୍କର ବୁକ୍ ମାର୍କିଂ କୁହାଯାଏ। 56ର ବି ରାଇଟ୍ ଆନ୍ସର ଆସିବ। 57 ଯା। 57 ସେ କହୁଛି, What is the World Wide Web? ତା ମାନେ WWW ଆପଣଙ୍କର କାହାକୁ କୁହାଯାଏ? A system of sending mail ନା, ଏ ଗ୍ଲୋବାଲ ନେଟୱାର୍କିଂ ନା, ଏଇଟା ବି ନୁହଁ। A connection of linked information, okay, on computer connected by the internet, okay, collection of linked information, ବହୁତ ଗୁଡ଼ିଏ ଇନଫର୍ମେସନକୁ ଲିଙ୍କ କରିକି ଯିଏ ରଖେ ତାକୁ WWW, ତାକୁ ୱାର୍ଲଡ ୱାଇଡ୍ ୱେବ୍ ବୋଲି କୁହାଯାଏ। ତ ଆପଣ ଆରାମସେ 57 ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 58 ଯିବା। ଓକେ, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ସାରିବା, କାରଣ ଆପଣ ଅଲରେଡ଼ି ବହୁତ କିଛି ପଢ଼ି ସାରିଥିବେ। 58 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of these is not use internet communication? Internet communication କୋଉଟା ୟୁଜେସ୍ ରେ ଆସେନି? ଓକେ, ଭିଜିଓର ୟୁଜେସ୍ କ'ଣ? କିଛି ନଥାଏ ୟାର ଇଣ୍ଟରନେଟ୍ର। ଅପସନ୍ ଏ କୁ ମାରିବେ। ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଦରକାର, HTTP ଦରକାର, IP ଦରକାର, ଏ ତିନିଟା ତ ଦରକାର ନା, ତ ଭିଜିଓର କିଛି ଦରକାର ନାହିଁ। 58ର ଆପଣ ଆରାମସେ ଅପସନ୍ ଏ କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ ୟା 59 କୁ ମୁଭ୍ ଅନ୍ କରିବା। 59 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following is benefit of using internet? Okay, internet use କଲେ ଆପଣ ବେନିଫିଟ୍ କ'ଣ ପାଇବେ? ମ୍ୟାଲୱେୟାର ଆଟାକ୍ ନା, ଏଇଟା ନୁହଁ। ଫିସିଂ ସ୍କାମ୍ ନା ନୁହଁ। ଏଇଟା ବେନିଫିଟ୍ କି? ଏଇଟା ସବୁ ଆପଣଙ୍କର ଲସ୍ ନା। ଓକେ, ଇଣ୍ଟରନେଟ୍ ଆଡିକ୍ସନ୍ ଏଇଟା ବି loss. Okay, online shopping, okay, online shopping ଗୋଟେ ବହୁତ ବଡ଼ ଆପଣଙ୍କର ଜିନିଷ ରହୁଛି କୋଉଥିରେ? ଆପଣଙ୍କର ଇଣ୍ଟରନେଟ୍ରେ। ଓକେ, 59 ବି ଆପଣ ଆରାମସେ ଅପସନ୍ ଡି କୁ ଡିଲ୍ କରିପାରିବେ। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ ଯା। 60 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Okay, the internet is organized from the concept of, ଆପଣ ଯେଉଁ ଇଣ୍ଟରନେଟ୍ ଅଛି, ଯେଉଁ ଅର୍ଗାନାଇଜ ହେଇଛି, କନସେପ୍ଟ କୋଉ କନସେପ୍ଟରୁ ସେ ଅର୍ଗାନାଇଜ ହେଇଛି? ଓକେ, ମନେ ରଖିବେ ଆର୍ପା ନେଟ୍। କ'ଣ କହିଲେ? ଆର୍ପା ନେଟ୍ରୁ ହିଁ ଆପଣଙ୍କର ଇଣ୍ଟରନେଟ୍ ଜିନିଷଟା ଆସିଛି। ଓକେ, 60ର ଆପଣ ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଏ କୁ ଆପଣ ଡିଲ୍ କରିପାରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ 61କୁ ଯିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। The equipment needed to allow home computer to connect to the internet is called? Okay, ଦେଖନ୍ତୁ, ସେ କହୁଛି ସେଇଟା ଗୋଟେ ଇକ୍ୱିପମେଣ୍ଟ ଯୋଉଟାକି ଆପଣ ଆଲାଉ କରେ କମ୍ପ୍ୟୁଟରକୁ କନେକ୍ଟ କରିବା ପାଇଁ, ଆପଣଙ୍କର ଘରେ ଯେଉଁ ଆପଣଙ୍କର ଆଲାଉ କରେ ହୋମ୍ କମ୍ପ୍ୟୁଟରକୁ ସବୁ କନେକ୍ଟ କରିବା ପାଇଁ, ତାକୁ ଆପଣ କୋଉଥିରେ କରିପାରିବେ? ଇଏ ରାଉଟରରେ କନେକ୍ଟ କରିବେ। କେମିତି କନେକ୍ଟ କରିବେ? ରାଉଟରରେ କନେକ୍ଟ କରିବେ। 61ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 62କୁ ମୁଭ୍ ଅନ୍ କରିବା। 62 କ୍ୱେଶ୍ଚନ୍ ସେ କ'ଣ କହିଛି? To a client connected in the internet, which of the following protocol assign IP address? ମାନେ କିଏ ଆପଣଙ୍କର କ୍ଲାଏଣ୍ଟକୁ IP address assign କରେ? ମନେ ରଖିବେ, DHCP ଆପଣ କ'ଣ କରେ? ଆପଣଙ୍କର IP ଆଡ୍ରେସକୁ ଲୋକେଟ୍ କରାଏ। ଓକେ, 62ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 63 କି ଯିବା। 63 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which of the following is a advantages of internet? Internet use କଲେ ତା ଦେହରେ ଆଡଭାଣ୍ଟେଜେସ୍ ଆମେ କ'ଣ ପାଇବା? ଡେଫିନେଟଲି ଗୋଟେ ଜିନିଷ ପାଇବା। ଆପଣ ଦେଖିପାରୁଥିବେ ପ୍ରଥମେ ଲେଖା ହେଇଛି education and technology, option A ତ ଡେଫିନେଟଲି ପାଇବା। ସ୍ପାମିଂ ଏସବୁ ଜିନିଷ ଆପଣ ସବୁ ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି ମାନେ ଏଇଟା ଦରକାର ନାହିଁ। ଓକେ, ଏଜୁକେସନ୍ ଆଉ ଟେକ୍ନୋଲୋଜି ଡେଫିନେଟଲି ଆମେ କମ୍ପ୍ୟୁଟର ଆଡଭାଣ୍ଟେଜେସ୍ ପାଇବା। ଅଲରେଡ଼ି ଆମେ କ୍ୱେଶ୍ଚନ୍ସ ପଢ଼ିଛେ। 64 ଯିବା। 64 କ୍ୱେଶ୍ଚନ୍ ସେ କ'ଣ କହିଛି? What is the primary purpose of IP address? ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଯେଉଁ ଆଡ୍ରେସ୍ ହେଉଛି, ତାର ପ୍ରାଇମେରୀ ପର୍ପୋଜ ଆପଣଙ୍କର କ'ଣ ଥାଏ? ଷ୍ଟୋର ଡାଟା ଅନ୍ ସର୍ଭର ଜମା ବି ନୁହଁ। Identify and locate a device on network, ହଁ, ଗୋଟେ ନେଟୱାର୍କ ଗୋଟେ ଡିଭାଇସ୍କୁ ଲୋକେଟ୍ କରିବା ପାଇଁ ଆପଣ କ'ଣ ଦରକାର? IP address definitely ଦରକାର। ଓକେ, 64 ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିପାରିବେ। ଇଜି କ୍ୱେଶ୍ଚନ୍। ନେକ୍ସଟ ଯିବା, 65କୁ ଯିବା। 65 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Software applications such as Internet Explorer that navigate into different web pages are called. Okay. Software application ଗୁଡ଼ାକ ଯେମିତି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ମୁଁ ଆପଣଙ୍କୁ କହିଦେଉଛି ଆଉ ଗୋଟେ ଗୁଗଲ କ୍ରୋମ୍ ହେଇଗଲା। ଓକେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ତ ଏଠି ଆପଣଙ୍କର ଅଛି, ମୋଜିଲା ଫାୟାରଫକ୍ସ ହେଇଗଲା, ଏସବୁ କ'ଣ କୁହାଯାଏ? ୱେବ୍ ବ୍ରାଉଜର କୁହାଯାଏ, ଯାହାଫଳରେ ଆପଣ ଡିଫରେଣ୍ଟ ଆପଣ ୱେବ୍ ପେଜ୍ ଆପଣ ଆରାମସେ ଏଥିରେ ଓପନ୍ କରିପାରିବେ। ଓକେ, 65ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 66 ଯିବା। ଓକେ, 66 question ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following is a web browser used to access the internet? Okay, ଆ ଭିତରୁ ଆମେ କୋଉଟା ଆକ୍ସେସ୍ କରିପାରିବା ଇଣ୍ଟରନେଟ୍ରେ? ଓକେ, ଆପଣ ଏବେ ହିଁ ପଢ଼ିଥିଲେ, ଡିଟୋ ସେଇ କ୍ୱେଶ୍ଚନ୍ସ ଆପଣ ତଳେ ଦେଖିବା ପାଇଁ ପାଉଛନ୍ତି। ଓକେ, ୱେବ୍ ବ୍ରାଉଜରଟି କ'ଣ? ଗୋଟେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଅପସନ୍ ଏ ରହିବ। ଏଭଳିଆ କ୍ୱେଶ୍ଚନ୍ ସେ ବୁଲେଇକି ଆପଣଙ୍କୁ ବାସ୍ ପଚାରିଦେବ, ଏଭଳିଆ ଇଜି କ୍ୱେଶ୍ଚନ୍ ସେ ରହିବ। ଓକେ, 67 ଯା। 67 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ସେ କହିଛି, to join the internet, the computer has to be connected to a dash. Okay, ଆପଣଙ୍କୁ ଇଣ୍ଟରନେଟ୍ରେ ଜଏନ୍ କରିବାର ଅଛି ତ କମ୍ପ୍ୟୁଟରକୁ ଗୋଟେ କ'ଣ ଦରକାର? ଗୋଟେ ISP, internet service provider ହିଁ ଗୋଟେ ଦରକାର। ତାପରେ ଆପଣ କମ୍ପ୍ୟୁଟରରେ ଇଣ୍ଟରନେଟ୍ରେ ଜଏନ୍ କରିପାରିବେ। 67 ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। 68କୁ ମୁଭ୍ ଅନ୍ କରିବା। 68 କ୍ୱେଶ୍ଚନ୍ ସେ କ'ଣ କହିଛି? Okay, dash is the address of web page displayed on the internet. ଆପଣ ଇଣ୍ଟରନେଟ୍ରେ ଯେଉଁ ୱେବ୍ ପେଜ୍ ଦେଖୁଛନ୍ତି, ତାର ଆଡ୍ରେସକୁ ଆପଣ କ'ଣ କୁହାଯାଏ? ୟୁନିଫର୍ମ ରିସୋର୍ସ ଲୋକେଟର, URL ଆପଣଙ୍କର କୁହାଯାଏ। 68ର ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିପାରିବେ। ନେକ୍ସଟ 69କୁ ମୁଭ୍ ଅନ୍ କରିବା। ଓକେ, କ୍ୱେଶ୍ଚନ୍ ସେ ଆପଣ ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି, ଟ୍ରିକି କ୍ୱେଶ୍ଚନଟେ। What is a proxy server? Proxy server ଆପଣଙ୍କର କ'ଣ କୁହାଯାଏ? ଓକେ, ଦେଖନ୍ତୁ କାହାକୁ କୁହାଯାଏ। A system or a router that provide a gateway between user ଆଉ internet. ହଁ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଯିଏ କ'ଣ ଗୋଟେ ଗେଟୱେ ପ୍ରୋଭାଇଡ କରିବ ୟୁଜର ଆଉ ଆପଣଙ୍କର ଇଣ୍ଟରନେଟ୍ ଭିତରେ, ତାକୁ ଆପଣ କ'ଣ କହିବେ? ପ୍ରକ୍ସି ସର୍ଭର ଆପଣଙ୍କର କୁହାଯାଏ। 69 ଡାଇରେକ୍ଟ ଆନ୍ସର ଅପସନ୍ ଏ କୁ ଆପଣ ଡିଲ୍ କରିବେ। ନେକ୍ସଟ 70 ନମ୍ବର କ୍ୱେଶ୍ଚନରେ ପହଞ୍ଚିବା। ଟିକେ ଲେନ୍ଦି ଅଛି, ଆରାମସେ ପଢ଼ିକି ଆନ୍ସର ଦେବା ପାଇଁ ଟିକେ ଚେଷ୍ଟା କରିବେ। ଦେଖନ୍ତୁ, today everything is digitalize. ସବୁ କିଛି ଆପଣଙ୍କର ଅନଲାଇନ୍ ହେଉଛି, ସେଥିପାଇଁ ଆମେ ଡିଜିଟାଲାଇଜ୍ କଲେ। Okay, almost all computer store their data in a digital format. ଯେତେ ସବୁ କମ୍ପ୍ୟୁଟର ଆପଣ ଡାଟା ଷ୍ଟୋର କରୁଛି, ସବୁତକ ଡିଜିଟାଲ ଫର୍ମାଟ୍ରେ ରହୁଛି। And this computer are always connected to the internet. ଏଇ ସବୁ କମ୍ପ୍ୟୁଟର ଗୁଡ଼ାକ ଆପଣ ଇଣ୍ଟରନେଟ୍ରେ କନେକ୍ଟେଡ୍ ଥାନ୍ତି। Okay, to protect the data, company user firewall ଆପଣ ୟୁଜ୍ କରନ୍ତି। ଆପଣ ଯେଉଁ କମ୍ପାନୀ ୟୁଜର ଗୁଡ଼ାକ, ସେମାନେ ଫାୟାରୱାଲ୍ ୟୁଜ୍ କରନ୍ତି ଆପଣ ଡାଟାକୁ ପ୍ରୋଟେକ୍ଟ କରିବା ପାଇଁ। Against which of the following threat are firewall used? Firewall ଆପଣଙ୍କର କ'ଣ ପାଇଁ ହେଉଛି? କେଉଁ ପର୍ଟିକୁଲାର ଆପଣଙ୍କର ୟୁଜେସ୍ ପାଇଁ? ମନେ ରଖିବେ, ଅନଅଥରାଇଜ୍ ଆକ୍ସେସ୍, ମାନେ ଯାହାକୁ ଆକ୍ସେସ୍ କରିବାକୁ ଯାଇ ଦିଆଯାଇନଥିବ, ସେମାନେ ହିଁ ଆକ୍ସେସ୍ ଗେନ୍ କରିକି ତା ଦେହରୁ ନେଇଯାଆନ୍ତି ଡାଟା ଗୁଡ଼ାକ। ସେଥିପାଇଁ ଅପସନ୍ କୋଉଟା? 70 ଏ। ଲେନ୍ଦି କ୍ୱେଶ୍ଚନ୍ ଆନ୍ସର କିଛି ଏଇଭଳିଆ ଥିଲା। ନେକ୍ସଟ 71କୁ ଯିବା। 71 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। The internet, sometime it's called net. ଇଣ୍ଟରନେଟ୍କୁ ଆମେ ଆଉ ଗୋଟେ କ'ଣ ନାଁରେ କହିପାରିବା? ନେଟ୍। ନେଟ୍ ଯଦି କହୁଛେ ତ ନେଟ୍ର ଆପଣ ସେ କହୁଛି ନେଟ୍ କ'ଣ? Okay, communication system only for government ନା, a huge network of networks. Definitely network of network of network କ'ଣ କୁହାଯାଏ ଆପଣଙ୍କର? ଆପଣ ନେଟ୍ ବୋଲି କୁହାଯାଏ, that join computer all across the world. 71 option B right answer ଆସିବ। 72 କୁ ଯିବା। 72 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, which of the following is not a application of internet net? କୋଉଟା ଆଦର ଆପ୍ଲିକେସନ ନୁହଁ ଇଣ୍ଟରନେଟ୍ର? ବ୍ରାଉଜିଂ ଦ ୱେବସାଇଟ୍, ଏଇଟା ତ ଗୋଟେ ଆପ୍ଲିକେସନ ହେଇପାରିବ। ସପିଂ ବି ଗୋଟେ ଆପ୍ଲିକେସନ ହେଇପାରିବ, ବଟ୍ ଇଣ୍ଟରନେଟ୍ ସେମିତି କିଛି ଆପ୍ଲିକେସନ ନଥାଏ। ଇମେଲ୍ ଗୁଡ଼ାକ ବି ଆପଣଙ୍କର ଆପ୍ଲିକେସନରେ ହୁଏ। ଓକେ, 72ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 73କୁ ମୁଭ୍ ଅନ୍ କରିବା। 73 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, how can a computer internet network to be identify? ଗୋଟେ କମ୍ପ୍ୟୁଟରର ନେଟୱାର୍କକୁ ଆମେ ଆଇଡେଣ୍ଟିଫାଇ କେମିତି କରିପାରିବା? ମୁଁ ବହୁତ ଥର ଏଇ କ୍ୱେଶ୍ଚନ୍ କଲାଣି, ବହୁତ ଥର ଏକ୍ଜାମରେ ବି ଆସିଛି। ଓନ୍ଲି ୟୁଜିଂ IP address ଦ୍ୱାରା ଆମେ ଆଇଡେଣ୍ଟିଫାଇ କରିପାରିବା। 73ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 74କୁ ମୁଭ୍ ଅନ୍ କରିବା। 74 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, what is the primary function of WiFi router in a network? Okay, ତ ଡେଫିନେଟଲି ସେ କହୁଛି କ'ଣ ୱାଇଫାଇରେ ଯେଉଁ ରାଉଟର ରହୁଛି, ତାର କମ୍ପ୍ୟୁଟର ଇଣ୍ଟରନେଟ୍ ତାର ନେଟୱାର୍କିଂରେ କାମ କ'ଣ? ଓକେ, କନେକ୍ଟ ୱେୟାର ଡିଭାଇସ୍ ନୁହଁ, ଡାଟା ଷ୍ଟୋର କରିବାର, to provide wireless internet access. Okay, ୱେୟାରଲେସ୍ରେ ଆପଣ ଇଣ୍ଟରନେଟ୍ ଆକ୍ସେସ୍କୁ ଯେଉଁ ଆପଣ ପ୍ରୋଭାଇଡ୍ କରିବାକୁ, ତାକୁ ଆପଣ କ'ଣ କୁହାଯାଏ? ୱାଇଫାଇ ରାଉଟର ନେଟୱାର୍କିଂରେ କାମ ସେଇଟା ଥାଏ। 74 ଅପସନ୍ ସି ରହିଲା। 75କୁ ମୁଭ୍ ଅନ୍ କରିବା। 75 କ୍ୱେଶ୍ଚନ୍ ସେ କ'ଣ କହିଛି? Okay, which of the following protocol allow non ASCII data to send through email? Okay, which of the following protocol allow non ASCII data, ଯୋଉଟା American Standard Code for Information Interchange, ସେଇଟା ଯୋଉ ସେଣ୍ଡ କରିବ ସେଇଟା ନୁହଁ। ଓକେ, ସେଟା କେମିତି ଆପଣ SMTP ରେ ନୁହଁ। ଓକେ, ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ନୁହଁ, ମଲ୍ଟିପର୍ପଜ ଇଣ୍ଟରନେଟ୍ ମେଲ୍ ଏକ୍ସଟେନସନରେ ଆପଣ ପଠେଇ ପାରିବେ। ଓକେ, 75 ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 76 ଯିବା। 76 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which of the following is a common method for connecting to the internet? Okay, ଇଣ୍ଟରନେଟକୁ connect କରିବା ପାଇଁ ସବୁଠୁ କମନ୍ ମେଥଡ ଆପଣଙ୍କର କୋଉଟା? ଡାଏଲ୍ ଡାଉନ୍ ନା, ଡାଏଲ୍ ଅପ୍ ଆପଣଙ୍କର କନେକ୍ସନ କହିପାରିବେ। 76ର ଆରାମସେ ଅପସନ୍ କୋଉଟା ଆପଣ ବି କୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ? ଇଜି ଥିଲା। ନେକ୍ସଟ 77 ଯାଅ। 77 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following is the correct order of internet connection with respect to a increasing cost? Okay, cost ହିସାବରେ ସବୁଠୁ କମ୍ ଟୁ ଅଧିକ ପଇସା କୋଉଟା ଲାଗେ? ଓକେ, ଡେଫିନେଟଲି ଡାଇଲଅପ୍ରେ ସବୁଠୁ କମ୍ ପଇସା ଲାଗେ। ଓକେ, ଡାଇଲଅପ୍ ଅପସନ୍ ଏରେ ଆସିବ, ଅପସନ୍ ଏରେ ଅଛି। ଏଇ ଦୁଇଟା କାଟିଦେବା। ଡାଇଲଅପ୍ ପରେ ଆପଣଙ୍କର DSL ଆସେ, ତାପରେ ଆପଣଙ୍କର ଲିଜ୍ଡ ଲାଇନ୍ ଆପଣଙ୍କର ଆସେ। ଅପସନ୍ ଏ ସହିତ ଯିବେ। ସେକେଣ୍ଡରେ ଲିଜ୍ଡ ଲାଇନ୍ ଆସିବନି। ଓକେ, ଡାଇଲଅପ୍, ତାପରେ DSL, ତାପରେ ଲିଜ୍ଡ ଲାଇନ୍। ଏଇଟା ଆପଣଙ୍କ ଆକର୍ଡିଂ ଟୁ ପ୍ରାଇସ୍। ଓକେ, କୋଉଠି ଅଧିକ ପଇସା ଖର୍ଚ୍ଚ ହୁଏ, ସେଇଟା କମ୍ ପଇସା, ମାନେ ଏଇଟା ସବୁଠୁ ଅଧିକ ପଇସା ଖର୍ଚ୍ଚ ହୁଏ। ଓକେ, 77 ଅପସନ୍ ଏ ରହିଲା। ଓକେ, 78 ଯାଏ, ଯେମିତି ଅପ୍ଟିକାଲ ଫାଇବରରେ ସବୁଠୁ ଅଧିକ ପଇସା ଖର୍ଚ୍ଚ ହୁଏ ନା, ସେଇ ଜିନିଷ ସେ କହୁଛି। ଓକେ, 78 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What is the purpose of domain name system in internet network? Networking ରେ ଡୋମେନ୍ ନେମ୍ ସିଷ୍ଟମର କାମ କ'ଣ? ୱେବସାଇଟ୍କୁ ହୋଷ୍ଟ କରିବା ନା, to translate domain name into IP address. ହଁ, ଡୋମେନ୍ ନେମ୍ ସିଷ୍ଟମର କାମ କ'ଣ? ଆପଣ ଯେଉଁ ଟ୍ରାନ୍ସଲେଟ୍ କରିବ, ଯେଉଁ ଡୋମେନ୍ ନେମ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି, ତାକୁ IP address ସେ କନଭର୍ଟ କରିବାରେ। ଓକେ, 78ର ଅପସନ୍ କୋଉଟା ଆପଣଙ୍କର ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ 79 ଯିବ। 79 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which one of the following internet service provider provides internet access using different communication channels like broadband ହେଇଗଲା, DSL ହେଇଗଲା, fiber optics and satellite ହେଇଗଲା? ତାକୁ ଆପଣ କ'ଣ କହିପାରିବେ? ଆକ୍ସେସ୍ ପ୍ରୋଭାଇଡର କହିବେ। ଯିଏ ପ୍ରୋଭାଇଡ କରେ ତାକୁ ନର୍ମାଲ ଆକ୍ସେସ୍ ପ୍ରୋଭାଇଡର ହିଁ କହିବେ ନା। 79ର ବି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ଯିବା। 80 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, in email the message travel from sender to receiver through. Okay, email ଯେଉଁ ଆପଣଙ୍କର କ'ଣ, ଆପଣ ମୁଁ ପଠେଇଲି, ଆପଣଙ୍କ ପାଖରେ ଯାଇ ପହଞ୍ଚେ, ଏଇଟା କେମିତି ଯାଇକି ଆପଣଙ୍କର ପହଞ୍ଚେ? ୟୁଜିଂ ମଡେମ୍ ଓନ୍ଲି ନା ପ୍ରୋଟୋକଲ୍। ଆପଣଙ୍କର କ'ଣ ରହୁଛି? SMTP ଯେମିତି ପ୍ରୋଟୋକଲ୍ ହେଉଛି, ସେ ପ୍ରୋଟୋକଲ୍ ମାଧ୍ୟମରେ ହିଁ ଆପଣ କ'ଣ ହୁଏ, ଆପଣଙ୍କର ମେସେଜ ଟ୍ରାଭେଲ୍ କରିକି ସେଣ୍ଡ ଆପଣ କରିପାରିବେ। 80ର ଅପସନ୍ ବି ରହିଲା। ନେକ୍ସଟ 81 ଯିବା। 81 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। A web uses dash as, okay, underlying, okay, protocol for information travel between web browser ଆଉ web server. Okay, web browser web server ଭିତରେ ଯେଉଁ ଆପଣଙ୍କର କ'ଣ ଯେତେ ସବୁ ଇନଫର୍ମେସନ୍ ସବୁ ପାସ୍ ଅନ୍ ହୁଏ, ସେଟା କେମିତି ହୁଏ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ HTTP ରେ ହିଁ ଆପଣଙ୍କର କ'ଣ ପାସ୍ ଅନ୍ ହୁଏ। ଓକେ, 81 ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 82 କୁ ଯିବା। 82 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which internet tool or server is specially design for searching for information over the internet such as? ଦେଖନ୍ତୁ, ଆପଣ ଗୋଟେ ପେଜ୍ ଲିଙ୍କ ଆପଣ ରିଭ୍ୟୁ ଯାହା ବି ଆପଣ ଗୋଟେ କ'ଣ ଇଣ୍ଟରନେଟ୍ରେ ଆପଣ ସର୍ଚ୍ଚ କରନ୍ତି, କେଉଁଥିରେ ସର୍ଚ୍ଚ କରନ୍ତି? ପ୍ରାୟ ପିଲା କହିବେ ସାର୍ ୱେବ୍ ବ୍ରାଉଜରରେ। ବଟ୍ ୱେବ୍ ବ୍ରାଉଜର ଭିତରେ ତ ଆପଣ କେଉଁ ଜାଗାରେ ଯାଇ ସର୍ଚ୍ଚ କରନ୍ତି ନା, ଗୁଗଲରେ ଯାଇ ସର୍ଚ୍ଚ କରନ୍ତି। ଗୁଗଲଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିପାରିବେ? Search engine. Search engine ହିଁ ଆମେ ସର୍ଚ୍ଚ କରୁ। ଓକେ, 82ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 83କୁ ମୁଭ୍ ଅନ୍ କରିବା। 83 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which protocol is commonly, okay, used for secure and safe communication over internet? ମାନେ ଇଣ୍ଟରନେଟ୍ରେ ସବୁଠୁ ସିକ୍ୟୁର ଆଉ ସେଫଲି କମ୍ୟୁନିକେସନ କୋଉଥିରେ କରିପାରିବେ? HTTPS, hypertext transfer protocol ସିକ୍ୟୁରରେ ଆପଣ କରିପାରିବେ। ଓକେ, 83 ଆପଣ ଆରାମସେ ଅପସନ୍ କୋଉଟା ଡି କୁ ସିଲେକ୍ଟ କରିକି ଯାଇପାରିବେ। ନେକ୍ସଟ ଆପଣଙ୍କର 84 ଯିବା। ଓକେ, 84 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which types of internet service connect wirelessly through your internet service provider network and it is commonly used to mobile phone? Mobile phone जो ଆପଣଙ୍କର ନେଟୱାର୍କକୁ ୟୁଜ୍ କରାଯାଏ, ସେଟା ସ୍ଲୋଲି ଆପଣଙ୍କର ବି ଚାଲେ ଆଉ ଏଇଟା ୱାୟାରଲେସଲି ଚାଲେ। ତାକୁ ଆମେ କ'ଣ କହିପାରିବା? 3G, 4G, 5G ଏସବୁ ଜିନିଷ ଆପଣଙ୍କର ଆସିଯିବ। 84 ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 85 ଯିବା। 85 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, dash is an online technology that allow user in different location to hold face to face meeting without having to move, ମାନେ move to a single location together. ଦେଖନ୍ତୁ, ସମସ୍ତେ ନିଜେ ନିଜେ ଘରେ ରହିକି ଆରାମସେ ୟାର ଅନଲାଇନ୍ ଏକ ମିଟିଂ କରିପାରୁଛନ୍ତି। ତାକୁ ଆପଣଙ୍କର କ'ଣ କୁହାଯାଏ? ଭିଡ଼ିଓ କନଫରେନ୍ସିଂ କୁହାଯାଏ। ଓକେ, ଭିଡ଼ିଓ କନଫରେନ୍ସ ଅପସନ୍ ଡି ସହିତ ଆପଣ ଯାଇପାରିବେ। ଇଜି କ୍ୱେଶ୍ଚନ୍, ଇଜି ଆନ୍ସର, ସମସ୍ତେ ପିକ୍ କରିଥିବା। ନେକ୍ସଟ ଯିବା 86 ଯିବା। 86 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି question, which protocol in internet layer will resolve the address from known IP address? Okay, ତ ସେ କହୁଛି, which protocol in internet layer will resolve the address from known address IP address? ତ ଇଏ କିଏ କରିବ? ଆଡ୍ରେସ ରିଜଲ୍ୟୁସନ ପ୍ରୋଟୋକଲ ହିଁ କରିପାରିବ। 86 ର ଅପସନ୍ ଏ ସହିତ ଯିବେ। ନେକ୍ସଟ 87 ଯା ଗୋଟେ ମାର୍କ ଦେଖିପାରୁଥିବେ, ଏଇଟା କୋଉ ମାର୍କ ଆପଣଙ୍କୁ କହିବାର ଅଛି। What does the icon highlighted in the below image typically represent on internet? Okay, internet ଆକୁ କ'ଣ କୁହାଯାଏ? ଡେଫିନେଟଲି ଗୋଟେ ଜିନିଷ ଆପଣ ପଢ଼ି ଦେଖିଥିବେ, ରାଇଟ୍ ସାଇଡ୍ରେ ଆପଣଙ୍କ ଟପ୍ରେ ପାଇଯିବେ, ଯେଉଁ ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ କହିବା? ବୁକ୍ ମାର୍କ କୁହାଯାଏ। କ'ଣ କହିଲି? ବୁକ୍ ମାର୍କ ଆପଣଙ୍କୁ କୁହାଯାଏ। 87ର ଅପସନ୍ ଆପଣ ଆରାମସେ ସି କୁ ଡିଲ୍ କରିବେ। ନେକ୍ସଟ 88 ଯିବା। ଓକେ, ଦେଖନ୍ତୁ, what is the primary purpose of WiFi router network? Okay, ଆମେ ଅଲରେଡ଼ି ପଢ଼ିଥିଲେ ୱାଇଫାଇ କ'ଣ ଆପଣଙ୍କର କାମ କରେ। ତ ୱାଇଫାଇ ରାଉଟର କ'ଣ କରିବ? ସେମ୍ ଜିନିଷ ୟାର, ଆପଣ କ'ଣ କରିବ? Connect local network to other local network or the internet. Okay, ଆପଣ ଇଣ୍ଟରନେଟ୍ରୁ କନେକ୍ସନ୍ ଆସିଲା, ତାପରେ ରାଉଟରରେ ଲାଗିଲା, ରାଉଟରରୁ ଆପଣ ନିଜ କମ୍ପ୍ୟୁଟରକୁ କନେକ୍ସନ୍ ନେଇପାରିବେ ନା। ତ ୱାଇଫାଇ ରାଉଟର ତାକୁ ହିଁ କୁହାଯାଏ। 88ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 89କୁ ମୁଭ୍ ଅନ୍ କରିବା। 89 କ୍ୱେଶ୍ଚନ୍ ସେ କ'ଣ କହିଛି?
Which hardware device is required to connect multiple computer and device in a single internet connection? Same questions, ବାସ୍ ବୁଲେଇକି ଆପଣଙ୍କୁ ପଚାରିଲା। ଅପସନ୍ ସି ରାଉଟର ହେବ। ଦେଖନ୍ତୁ, ସିଏ କହିବା କଥା ଆପଣଙ୍କର ସିଙ୍ଗଲ ଇଣ୍ଟରନେଟ୍ କନେକ୍ସନ୍, ଆପଣଙ୍କ ଘରେ ଇଣ୍ଟରନେଟ୍ ବସେଇଦେଲେ, ଆପଣ ୟୁଜ୍ କରୁଛନ୍ତି କମ୍ପ୍ୟୁଟର ଗୋଟେ, ଆପଣଙ୍କ ବାପା ଗୋଟେ କମ୍ପ୍ୟୁଟର, ଆପଣଙ୍କ ଭାଇ ଗୋଟେ କମ୍ପ୍ୟୁଟର, ତିନିଟା କମ୍ପ୍ୟୁଟର ହେଇଗଲା। ଓକେ, ତ ତିନିଟା କମ୍ପ୍ୟୁଟରକୁ କନେକ୍ଟ ସେ ଥରକରେ କରିପାରିବ କିଏ? ରାଉଟର ହିଁ କରିପାରିବ। ଓକେ, 89ର ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 90 ନମ୍ବର, 90 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Software required to access resources on internet. ଆପଣ ଯେଉଁ ଇଣ୍ଟରନେଟ୍ରେ ଯାହା ବି ଆପଣଙ୍କ ରିସୋର୍ସେସ୍ ଅଛି, ତାକୁ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ୱେବ୍ ବ୍ରାଉଜର ହିଁ ଦରକାର। ତ 90ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବେ ସମସ୍ତେ। ନେକ୍ସଟ 91କୁ ଯିବା। 91 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following modes of communication is not supported by the internet? Okay, internet ଦ୍ୱାରା କୋଉଟା ଆପଣଙ୍କର ସପୋର୍ଟେଡ୍ ହୁଏନି? ଏ ତିନିଟା ତ ହୁଏ ନା, ଜୁମ୍ ମିଟିଂ ଏ ତ କରିପାରିବା, ଇମେଲ୍, ଟେଲିକମ୍ୟୁନିକେସନ୍। ଓକେ, କ'ଣ କହିଲେ? ଟେଲିକମ୍ୟୁନିକେସନ୍ ହୁଏନି। ବାକି ଆପଣ ସବୁ କିଛି ଇଣ୍ଟରନେଟ୍ରେ ସପୋର୍ଟେଡ୍। ଓକେ, 91 ଡି ରହିଲା। ନେକ୍ସଟ 92 ଯିବା। 92 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following will be loaded when the internet browser is first open? ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ପ୍ରଥମେ ଓପନ୍ ହେଲା ତ ଆପଣ କ'ଣ ଶୋ କରିବ? ବ୍ଲାଙ୍କ ସ୍କ୍ରିନ୍ ଥୋଡ଼ି ନା ଶୋ କରିବ। ଆପଣଙ୍କୁ home page of the website, ଯେଉଁ ୱେବସାଇଟ୍ ଆପଣ ଓପନ୍ କରିବେ ତାର ହୋମ୍ ପେଜ୍ ଆପଣଙ୍କୁ ଶୋ କରିବ। 92ର ବି ରାଇଟ୍ ଆନ୍ସର ଆସିବ। 93କୁ ଯିବା। ଦେଖନ୍ତୁ, ଇଏ ଗୋଟେ ସିମ୍ବଲ ଅଛି। On the internet, what does the above image or icon signify? ଏ ଯେଉଁ ଆପଣ ସିମ୍ବଲଟା ଦେଖୁଛନ୍ତି, ସେ ଆପଣଙ୍କୁ କ'ଣ ଶୋ କରେ? ଏଇ ଯେଉଁ ସିମ୍ବଲଟା ଆପଣ ଦେଖୁଛନ୍ତି, ଆପଣ କ'ଣ ଶୋ କରିବ? ଡାଉନଲୋଡକୁ ଶୋ କରେ। ଏମିତି ଆପଣ ସିମ୍ବଲ ଅପଲୋଡ, ଇଏ ଆପଣ ତଳକୁ ସିମ୍ବଲଟା କ'ଣ? ଡାଉନଲୋଡକୁ ଆପଣଙ୍କର ଶୋ କରିବ। ଓକେ, 93ର ଆପଣ ଆରାମସେ ଅପସନ୍ କୋଉଟା? ସି କୁ ଡିଲ୍ କରିପାରିବେ। 94କୁ ଯିବା। 94 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହୁଛି, which of the following protocol is not used by internet mail? Internet ମେଲ୍ରେ କୋଉ ପ୍ରୋଟୋକଲ୍ ୟୁଜ୍ କରାଯାଏ ନାହିଁ? ଓକେ, HTTP use କରାଯାଏ, FTTP use କରାଯାଏ, UTTP use କରାଯାଏ, ବଟ୍ ମନେ ରଖିବେ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଆପଣଙ୍କର ଇଣ୍ଟରନେଟ୍ରେ ୟୁଜ୍ କରାଯାଏ ନାହିଁ। ଓକେ, 94 ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 95 ଯିବା। 95 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ଇଣ୍ଟରନେଟ୍ ପ୍ରୋଟୋକଲ୍ IP ଯୋଉଟା ରହିଲା, routers are use under which layer? Okay, internet protocol ଯେଉଁ ରାଉଟର୍ସ ଆପଣଙ୍କ ଥାଏ, ସେଟା କୋଉ ଲେୟାରରେ ଆପଣଙ୍କର କାମ କରେ? ମନେ ରଖିବେ ଲେୟାର ନମ୍ବର 3ରେ ଆପଣଙ୍କର କାମ କରେ। ଓକେ, 95ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ମନେ ରଖିବେ ଇଏ ଆପଣଙ୍କର OSI model କଥା ମୁଁ କହୁଛି। ଓକେ, ଲେୟାର 3ରେ କାମ କରେ। ଓକେ, 95ର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 96କୁ ଯିବା। The process of transforming file from your computer to internet. ଆପଣଙ୍କର ଏଇଟା କମ୍ପ୍ୟୁଟର ରହିଲା, ଏଇଟା ଆପଣଙ୍କର ସର୍ଭର ରହିଲା। କମ୍ପ୍ୟୁଟରରୁ ସର୍ଭରକୁ ଯିବା ପାଇଁ ଆପଣ କ'ଣ କୁହାଯାଏ? ଅପଲୋଡ଼ିଂ କୁହାଯାଏ। ଓକେ, ଆପଣ ଯଦି ସର୍ଭରରୁ ଆପଣ କମ୍ପ୍ୟୁଟରକୁ ଆଣୁଛନ୍ତି, ତାକୁ ଡାଉନଲୋଡ଼ିଂ କୁହାଯାଏ। ଆପଣଙ୍କ କମ୍ପ୍ୟୁଟରରୁ ଯିବ କୁଆଡ଼େ? ଆପଣ ସର୍ଭରକୁ ଯିବ, ତାକୁ ଅପଲୋଡ଼ିଂ କୁହାଯାଏ। 96ର ଅପସନ୍ ଏ ସହିତ ଆପଣ ଯାଇପାରିବେ। 97 ଯିବା। 97 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following statement about the internet is true? କୋଉଟା ଟ୍ରୁ ଦେଖନ୍ତୁ। The internet primary use to online shopping. ନା, ଖାଲି ସପିଂ ପାଇଁ ଥୋଡ଼ି ନା ଆମେ ୟୁଜ୍ କରିବା। The internet allow for, okay, for ଆପଣ କ'ଣ ରହୁଛି? For global communication and information sharing. Okay, definitely ଆପଣ ଯେଉଁ ଇଣ୍ଟରନେଟ୍ ଆପଣ ୟୁଜ୍ କରୁଛନ୍ତି କ'ଣ ପାଇଁ? ଆପଣଙ୍କର ଗ୍ଲୋବାଲ କମ୍ୟୁନିକେସନ୍ ପାଇଁ, ତା ସହିତ ଇନଫର୍ମେସନ୍ ସେୟାରିଂ ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ଇଣ୍ଟରନେଟ୍ ୟୁଜ୍ କରନ୍ତି। ଇଏ ଟ୍ରୁ ଅଛି। ଅପସନ୍ ବି କୁ ଆପଣ ଆରାମସେ ସିଲେକ୍ଟ କରିକି ଯାଇପାରିବେ। 97 ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 98 ଯିବା। 98 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following internet tool is used for video conferencing online meeting? Okay, ଆପଣ ଅନଲାଇନରେ ମିଟିଂ କରୁଛନ୍ତି କି ଭିଡ଼ିଓ କନଫରେନ୍ସିଂ ଗୋଟେ କରୁଛନ୍ତି, ତ କୋଉ ଆପଣଙ୍କର ଆପ୍ଲିକେସନଟା କି କୋଉ ଟୁଲଟା ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ କନଫରେନ୍ସିଂ ପାଇଁ ୟୁଜ୍ ହୁଏ? ମନେ ରଖିବେ ଗୁଗଲ ମିଟ୍ ଆପଣଙ୍କର ୟୁଜ୍ କରାଯାଏ। 98ର ବି ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିପାରିବେ। ନେକ୍ସଟ 99 ଯିବା। 99 କ୍ୱେଶ୍ଚନ୍ ସେ କ'ଣ କହିଛି? Which internet connection makes DSL service faster than, okay, dial up? Okay, dial up to faster ଆପଣଙ୍କର କିଏ ଅଛି? ଓକେ, ଡେଫିନେଟଲି ଡାଇଲ୍ ଅପ୍ ଟୁ ଫାଷ୍ଟର ଆପଣ କିଏ ହେଇଯିବ? ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଟୁ ଆପଣ କହିପାରିବେ ବ୍ରଡବ୍ୟାଣ୍ଡ ଆପଣଙ୍କର ବନିଯିବ। 99ର ଡି ରାଇଟ୍ ଆନ୍ସର ଆସିଲା। ଲାଷ୍ଟ କ୍ୱେଶ୍ଚନ୍ 100 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ସମସ୍ତେ ଟ୍ରାଇ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, ସେ କହୁଛି, what does a web browser do? ଆପଣ ଯେଉଁ ୱେବ୍ ବ୍ରାଉଜର ୟୁଜ୍ କରୁଛନ୍ତି, ଯେମିତି ଗୁଗଲ ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ମୋଜିଲା ଫାୟାରଫକ୍ସ, ଓକେ, କ୍ରୋମ୍ ହେଇଗଲା, ୟୁଜ୍ କରନ୍ତି, ତାକୁ ଆମେ କ'ଣ ପାଇଁ ୟୁଜ୍ କରୁ? ଓକେ, ଦେଖନ୍ତୁ, ଏଠି ପ୍ରୋଭାଇଡ ଇଣ୍ଟରନେଟ୍ ସିକ୍ୟୁରିଟି, ଥୋଡ଼ି ନା ସିକ୍ୟୁରିଟି ଦିଏ ନା। ଏଠି enable user to access and view content on the internet. Option B right answer ଆସିବ। ଯାହା ବି ଇଣ୍ଟରନେଟ୍ରେ କଣ୍ଟେଣ୍ଟ ଅଛି, ତାକୁ ଭ୍ୟୁ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ୱେବ୍ ବ୍ରାଉଜର ଆପଣଙ୍କର ୟୁଜ୍ କରନ୍ତି। ଇଏ କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ୍ ଇଣ୍ଟରନେଟ୍ ଉପରେ ଥିଲା। ହୋପ୍ ସୋ ସମସ୍ତେ ସବୁ କିଛି ପଢ଼ିକି ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିସାରିବେଣି। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।